ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମ ଘରେ ଆଜି ପୂଜା ହେବାର ଅଛି, ମାନେ ଶ୍ରାଦ୍ଧ ହେବାର ଅଛି। ତ ଆଜି ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠିକି ଗାଧୋଇ ପାଧେଇ ରେଡ଼ି ହେଇକି ରୋଷେଇବାସ ବି ଆରମ୍ଭ ହେଇଗଲାଣି। ଆଜି ଜଳଖିଆରେ କିଛି ଖିଆପିଆ ନାହିଁ, ଏକା ସାଙ୍ଗରେ ପୂଜାପୂଜି ସରିଲା ପରେ ଲାଷ୍ଟକୁ ତାପରେ ଯାଇକି ଯାହା ହେବ। ତ ସେଥିପାଇଁ ଚାଲନ୍ତୁ ଦେଖିବା କ'ଣ କ'ଣ ବସେଇଲିଣି। ଏଠି ତିନିଟା ଜାଗାରେ ତିନିଟା ଜିନିଷ ବସେଇ ଦେଇଛି। ଏଥିରେ ବସିଛି ପିଠା ହେବ, ମାନେ ଅଟା ପିଠା ହେବ, ସେଥିପାଇଁ ଖଳି ବସିବ, ସେଥିପାଇଁ ପାଣି ବସେଇ ଦେଇଛି। ଏଠି ବସିଛି କ୍ଷୀରି ଆଉ ଏଠି ବସିଛି ଡାଲି। ଏତିକି ଜିନିଷ ଫାଷ୍ଟ ବସିଯିବ, ତାପରେ ଯାହା ରୋଷେଇବାସ ହେବ। ତଳେ ଭୋଜି ହେବ ବୋଲି ରୋଷେଇବାସ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏଠି କ୍ଷୀରି ବସିଛି ଆଉ ଏଠି ଡାଲି ବସିଛି। ସବୁ ଧୀରେ ଧୀରେ ପରିବାପତ୍ର ବି ସବୁ କଟାକଟି ହେଲାଣି।
ଏ କ'ଣଟା?
ଏଠି ହେଇସାରିଲାଣି ପିଠା, ଏଠି ବସିଛି ଭାତ, ଏଠି ବସିଛି ତରକାରୀ, ଏଠି ହେଇଛି ଓଉ ଖଟା, ବାକି ଏଠି ବସିବ ଭଜା। ଏଠି କ୍ଷୀରି ଆଉ ଡାଲି ହେଇସାରିଲାଣି। ସବୁ ରୋଷେଇବାସ ଏବେ ସରିଗଲାଣି। କେବଳ ଶାଗଟା ବସିଛି, ବାକି ସବୁ ରୋଷେଇ ସରିଗଲାଣି। ଏଇଟା ତରକାରୀ, ଏଠି ଡାଲି, ଭାତ, ଖଟା, ସବୁ ସବୁ ସରିଲାଣି ରୋଷେଇ। ତଳେ ବି ଭୋଜି ରୋଷେଇ ଚାଲିଛି ଆଉ ଉପରେ ଆମର ଯୋଡ଼ା ଦିଆ ସବୁ ଜିନିଷ ରୋଷେଇବାସ ସବୁ ସରିଲାଣି। ଏବେ ପୂଜା ଆରମ୍ଭ ହେବ।
ଯାହା ବି ଆଗେ ଠାକୁର, ତାପରେ କିଛି
ଘିଅ ବାହାର କରିଦବୁ ମାଣେ ଖଣ୍ଡେ।
ନେଇକି ଆସିବ।
ଆଗକୁ ଧୂପଟା।
ଫାଇନାଲି ଏବେ ସରିଲା, ଆମେ ବସି ଖାଉଛୁ ପିଠା।
ସେଇଟା ଦେ, ସେଇଟା ଦେ। ଦେଖିବା।
ସବୁ ଆଣିକି ଏକ ସାଙ୍ଗେ ବସିପଡ଼ିଲୁ ଖାଇବା ପାଇଁ। ଏବେ ରେଡ଼ି ହେଇକି ଚାଲିଲୁ ଗାଁକୁ। ଗାଁରେ ଅଛି ଆଜି ଭୋଜି, ତ ସେଥିପାଇଁ ଚାଲିଲୁ ଗାଁକୁ। ଆମେ ବି ସବୁ ଚାଲିଲୁ ଗାଁକୁ। ଓ ନାନୀ, ଟାଟା ଟାଟା କରିଦେ ମାମା।
ଚାହିଁଲେ ଗୋଟେ ଧମଣା।
ଚନ୍ଦନ ବୋଡ଼ା।
ବୋଡ଼ା
ଯାଇପାରିବି ବସିବା ବ୍ରାହ୍ମଣ।
ଆସିଲ ନା?
କୋଉଟା? ତା ମନ କି ଖୁସି ଦେଖୁନାହାନ୍ତି। ଓଲୋ।
ଏଇଟା ଆମର ପୁରୁଣା ଘର, ଦେଖନ୍ତୁ। ଏଇ ପୁରୁଣା ଘରେ ଆମେ ରହୁଥିଲୁ ଆଗରୁ। ହଁ। ଏବେ ଖିଆପିଆ ସରିଲା। ଆଜି ପାଇଁ ଭିଡ଼ିଓ ବାସ୍ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। Thank you for watching. Bye bye.